View.
ଶୁଭ ସକାଳ ବନ୍ଧୁଗଣ। ଆଜି ସକାଳରେ ଆସିଛି ଆଉ କିଛି ଦୁଇଟି ବଡ଼ ଖବର, ଯାହା ଆପଣମାନେ ସମସ୍ତେ ଜାଣି ରଖିବା ଜରୁରୀ। ପୁଣି ବଢ଼ିଲା ଗ୍ୟାସ୍ ସିଲିଣ୍ଡର ଦାମ। ଆଉ ଏହାଛଡ଼ା ଯଦି ଆପଣଙ୍କର ପାନ୍ କାର୍ଡ଼, ଆଧାର କାର୍ଡ଼ ରହିଛି, ଏହାକୁ ଲିଙ୍କ କରିବାର ସମୟସୀମାକୁ ଆଉ 3 ମାସ ବଢ଼ାଯାଇଛି। ତେବେ ଆସନ୍ତୁ ସମ୍ପୂର୍ଣ୍ଣ ଖବର ନଜର ପକାଇବା। ତା ପୂର୍ବରୁ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ଯଦି ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସବସ୍କ୍ରାଇବ୍ କରି ପାଖରେ ଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ପୁଣି ବଢ଼ିଲା ଗ୍ୟାସ୍ ସିଲିଣ୍ଡର ଦର। ଶୁକ୍ରବାର ଠାରୁ ବାଣିଜ୍ୟିକ ଏଲ୍ପିଜି 19 କିଲୋଗ୍ରାମ ସିଲିଣ୍ଡର ପିଛା ମୂଲ୍ୟରେ 250 ଟଙ୍କା ବୃଦ୍ଧି କରାଯାଇଛି। 2 ମାସ ମଧ୍ୟରେ ଲଗାତାର 346 ଟଙ୍କା ଗ୍ୟାସ୍ ଦାମ ବୃଦ୍ଧି ପାଇଛି। ତେବେ ଏହି ଦର ବୃଦ୍ଧି ପରେ 19 କିଲୋଗ୍ରାମ ବିଶିଷ୍ଟ ବାଣିଜ୍ୟିକ ଏଲ୍ପିଜି ବା ବ୍ୟବସାୟିକ ରନ୍ଧନ ଗ୍ୟାସ୍ ସିଲିଣ୍ଡର ମୂଲ୍ୟ ବର୍ତ୍ତମାନ 2253 ଟଙ୍କା ହେବ। ତେବେ ଗତ ମାର୍ଚ୍ଚ 1 ତାରିଖରେ ବାଣିଜ୍ୟିକ ଏଲ୍ପିଜି ମୂଲ୍ୟ ସିଲିଣ୍ଡର ପିଛା 105 ଟଙ୍କା ବୃଦ୍ଧି କରାଯାଇଥିଲା। ତେବେ ଘରୋଇ ଗ୍ୟାସ୍ ସିଲିଣ୍ଡର ମୂଲ୍ୟରେ କୌଣସି ବୃଦ୍ଧି ହୋଇନାହିଁ। ଗତ ସପ୍ତାହରେ ଘରୋଇ ରନ୍ଧନ ଗ୍ୟାସ୍ ଏଲ୍ପିଜିର ମୂଲ୍ୟ ସିଲିଣ୍ଡର ପିଛା 50 ଟଙ୍କା ବୃଦ୍ଧି କରାଯାଇଥିଲା। ମାର୍ଚ୍ଚ 22 ତାରିଖରୁ ଦିଲ୍ଲୀରେ 14.2 କିଲୋଗ୍ରାମ ବିଶିଷ୍ଟ ଏଲ୍ପିଜି ସିଲିଣ୍ଡର ମୂଲ୍ୟ 949 ଟଙ୍କା 50 ପଇସା ରହିଛି। ଆଉ ଦ୍ୱିତୀୟ ଖବରଟି ହେଉଛି, ଯଦି ଆପଣ ପାନ୍ ଆଧାର ଲିଙ୍କ କରାଇ ନାହାନ୍ତି, ତାହେଲେ ହୋଇଯାଆନ୍ତୁ ସାବଧାନ। ଦେବାକୁ ପଡ଼ିପାରେ 500ରୁ 1000 ଟଙ୍କା ପର୍ଯ୍ୟନ୍ତ ଫାଇନ୍। ମାର୍ଚ୍ଚ 31 ଯାଏ ଥିଲା ପାନ୍ କାର୍ଡ଼, ଆଧାର କାର୍ଡ଼ ଲିଙ୍କ କରିବାର ସମୟ ସୀମା। ତେବେ Central Board of Direct Tax ନିଷ୍ପତ୍ତି ନେଇଛି, ଯଦି ଆପଣ ଏହି ସମୟସୀମା ମଧ୍ୟରେ ପାନ୍ କାର୍ଡ଼ ସହ ଆଧାର କାର୍ଡ଼ ଲିଙ୍କ ନ କରାନ୍ତି, ତେବେ ଫାଇନ୍ ଦେବାକୁ ପଡ଼ିବ। କିନ୍ତୁ 3 ମାସ ମଧ୍ୟରେ ପ୍ରକ୍ରିୟା ସାରିବାକୁ କୁହାଯାଇଛି। ଅର୍ଥାତ୍ ଜୁନ୍ 30, 2022 ସୁଦ୍ଧା ଡେଡ୍ ଲାଇନ୍ ରହିଛି। ଯଦି ଆପଣ ଏହା କରିବାକୁ ଅସମର୍ଥ, ତେବେ ଆପଣଙ୍କୁ ଦୁଇଗୁଣ ଜରିମାନା ଦେବାକୁ ପଡ଼ିବ। ତେବେ ସିବିଡିଟି ସ୍ପଷ୍ଟ କରିଛି ଯେ ଆପଣ ଲିଙ୍କ ହୋଇଥିବା ପାନ୍ କାର୍ଡ଼ ମାର୍ଚ୍ଚ 31, 2023 ପର୍ଯ୍ୟନ୍ତ ବୈଧ ରହିବ। ଯଦି ଲିଙ୍କ ପ୍ରକ୍ରିୟା ସମ୍ପୂର୍ଣ୍ଣ ନ ହୁଏ, ତେବେ ଏହି ତାରିଖ ପରେ ଆପଣଙ୍କର ପାନ୍ କାର୍ଡ଼ ସକ୍ଷମ ହେବନି। ତେବେ ଟିକସଦାତାମାନେ ଆୟକର ପୋର୍ଟାଲ ଯାଞ୍ଚ କରିବା ଉଚିତ ଏବଂ ପାନ୍ କାର୍ଡ଼, ଆଧାର କାର୍ଡ଼ ଲିଙ୍କ ହୋଇଛି କି ନାହିଁ ସୁନିଶ୍ଚିତ କରିବା ଉଚିତ।